ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସ୍ ଥିବେ, ମସ୍ତ ଥିବେ ଆଉ ସୁସ୍ଥ ଥିବେ। ଆମେ ବି ବହୁତ ଖୁସ୍ ଅଛୁ, ବହୁତ ବଢ଼ିଆ ଅଛୁ। ଦେଖୁନ୍, ହାନି ନାସ୍ତା ଖୁଆ ଚାଲିଛି। ସକାଳ ଟାଇମ୍, ସକାଳେ ଗଧା ପଧା ପୂଜା ପାଠ ସବୁ କାମ ସରିଗଲାନ। ଆଉ ହାନି ନାସ୍ତା ଆମେ ବନେଇଛୁ ଆଜି ସୁଜି ଉପମା। ଆଉ ଏଇଟା ଦେଖୁନ୍, ନିନି ତାର ବାପା ଖାଉଛନ୍। ଆଉ ଆଜିରଟା ଅଧା ପୁରା ସବୁ ନିନି କରିଥିଲା। ତ
ଆଜି ସ୍କୁଲ ନାଇଁ ଯା ବେଲା?
ନା, ମା କହିଲେ।
ନାଇଁ, ଆଜି ଡେରି ହେଇଗଲା ବେଲେ ମୁଇଁ ମନା କଲି ସ୍କୁଲ ଯିବାର୍ ଲାଗି, ଆଉ ସେଥିର୍ଲାଗି ସେ ସ୍କୁଲ ନାଇଁ ଯାଇ ଆଜି। ଦେଖୁନ୍, ଆଉ ଆହାନି ନିନି ହାଏ କରିନି ଟିକେ। ତ ଇହାନି ଏଇଟା ଖାନା ପିନା ଚାଲବା, ଆଉ ବେଶୀ ଟାଇମ୍ ବି କେନ ହେଲାନି ଯେ। ଦେଖୁନ୍, ଏଇଟା ସୁଜି ଉପମା। ଆଉ ସୁଜି ଉପମା ତ ହେନ୍ତି ବହୁତ ଥର ଦେଖେଇଛୁଁ, ତ ମୁଇଁ ହେଥିର୍ଲାଗି ଆଉ ନାଇଁ ଦେଖାଲି। ଆଉ ଠିକ୍ ଅଛି, ଆମେ ଖାଇଦେସୁଁ।
ସୁଜି ଉପମା ମତେ ବେଶୀ ଭଲ୍ ଲାଗ୍ସି, ତ ଏଥିର୍ଲାଗି ସୁଜି ଉପମା।
କାଣା କହୁଛନ୍ ଟିକେ ଶୁଣମା।
ସୁଜି ଉପମା ବହୁତ ମତେ ବେଶୀ ଭଲ୍ ଲାଗ୍ସି, ହେଥିର୍ଲାଗି ସେ ନିଜେ ବେଶୀ ବନାସନ୍ ବହୁତ।
ତମମାନୁ ବେଶୀ ମତେ ଭଲ ଲାଗ୍ସି।
ସମସ୍ତଙ୍କୁ ଭଲ୍ ଲାଗ୍ସି, ତାଙ୍କୁ ଭଲ୍ ଲାଗ୍ସି, ନିନିକେ ବି ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ଆମେ ପ୍ରାୟ କରସୁଁ ସୁଜି ଉପମା, ଆଉ ସବୁ କରସୁଁ, ସବୁ ଦିନେ ଦିନେ କରସୁଁ, ସୁଜି ଉପମା ବି ପ୍ରାୟ କରସୁଁ। ନିନିକେ ବି ବହୁତ ପସନ୍ଦ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଦେସୁଁ। ଖାଇସାରିଲା ପରେ ଫେର୍ ମୁଇଁ କାଣା ବନାମି ଯେ ଭାବୁଛେ ଭଲ୍ ରେସିପିଟେ ବନାମି, ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ ରଖିବେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଆଉ ଆମ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ଟେ କରିନଉ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନଉ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନଉ, ଯେନ୍ଟାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଉ ମୁଁ ଯାହା ବି କରମି ଆପଣଙ୍କ ସାଙ୍ଗେ ସେୟାର କରୁଛେ। ହାଇ ଫ୍ରେଣ୍ଡସ୍, ଆମେ ହାନି ଖାଇ ଖୁଆ ସାରିଲୁନ ନାସ୍ତା ପତର, ଆଉ ମୁଁ ହାନି ଭାତ ଭୁତା ବି ରାନ୍ଧି ସାରିଲିନ, ଭାତ ରାନ୍ଧି ଦେଇଛେଁ। ଆଉ ଏହାନି ମୁଁ ବନାମି ମାଛ। ଆଜି ହେଲା ବୁଧବାର, ତ ଆଜି ଅନା ହେଇଛେ ମାଛ, ବହୁତ ଦିନ ବାଦ ଏଇଟା ଅନା ହେଇଛେ। ଆମେ ତ ବେଶୀ ଦିନ ଆନୁଥାଇ, ବହୁତ ଦିନ ହେଲା ମାଛ ଅଣା ନାଇଁ ହଉଥାଇ, ତ ଆଜି ମାଛ ଅନା ହେଇଛେ, ଆଜି ବନାମା ମାଛ। ମାଛ ତରକାରୀ ମୁଇଁ କେନ୍ତେ ବନାସି ଯେ ଆପଣଙ୍କ ସାଙ୍ଗେ ସେୟାର କରମି, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାଣିପାରିବେ ମୁଇଁ କେନ୍ତେ ବନାସି ଯେ। ତ ଠିକ୍ ଅଛେ, ଯିମା ଇହାନି ବନାମା। ବହୁତ ଟାଇମ୍ ହେଲାନ, ବହୁତ ଖରା ବି ହେଲାନ, ଗରମ ଲାଗୁଛେ। ତ ସବୁ ଧୋଇ ଧୁଆ ପାଇଁ ମାନେ ସବୁ ରେଡ଼ି କରାହେଇଯାଇଛେ। ତ ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ ମୁଇଁ କେମିତି ମାଛ ମାନେ ରାନ୍ଧସି ଯେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମ ହୀରାକୁଦର ମାଛ ମାର୍କେଟ। ଯିମା ଟିକେ ବୁଲିକରି ଆସ୍ମା। ଆଟା ରୋଡ଼ ତରେ ଅଛେ, ତ ବହୁତ ସାଉଣ୍ଡ ହଉଥିଲା, ତ ମୁଇଁ ମ୍ୟୁଟ୍ କରିନେଇଛେ ଆଉ ଭଏସ୍ ଓଭର୍ ଦେଇ ଦଉଛେ। ତ ଦେଖୁନ୍, ଏଇଟା ନିନି ଆଉ ତାର ବାପା ଦୁଇ ଜଣ ଯାଇକି ମାଛ ସକାଲେ ଏଇଟା ଆଣିଛନ୍। ତ ନିନିଟା ଭିଡ଼ିଓ ଟିକେ ବନେଇ କରି ଆଣିଥିଲା, ବାକି ମୁଇଁ ନାଇଁ ଜାନି ସେ ଭିଡ଼ିଓ ସୁଟ୍ କରିଛେ ବୋଲି। ଆଉ ଆସ୍ଲା ଆଉ କହେଲା, ତ ମୁଇଁ ବି ସେଟାକେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିନଉଛେ। ଦେଖୁନ୍, ନିନି ବହୁତ ବଢ଼ିଆ ଭିଡ଼ିଓ ବି ବନାସି, ଆଉ କହେବାର୍କେ ନା ପଡ଼େ, ନିଜେ ଯେନ୍ଟା ତାକେ ଭଲ୍ ଲାଗ୍ସି ଟିକେ ଟିକେ ବନେଇକି ଆଣିଥିସି। ଯେନ୍କି ବି ତାର୍ ବାପା ସାଙ୍ଗେ ଯିବା କି ମୋର୍ ସାଙ୍ଗେ ବି ଗଲେ ବଢ଼ିଆ ଭିଡ଼ିଓ ବନାସି। ତ ଦେଖୁନ୍, ଏଇଟା ନିନି ଏକା ସୁଟ୍ କରିଛେ ଆଉ ବଢ଼ିଆ ବି ହେଇଛେ ନା। ତ ଦେଖୁନ୍ ଫ୍ରେଣ୍ଡସ୍, ହଁ, ଯେନୁ ଆମେ ମାଛ ଆନ୍ସୁ ସବୁବେଲେ ଜଣକର୍ନ ଏକା ଆନ୍ସୁ। ଆଉ ତାକର୍ନ ଯେନୁ ଇଏ ବସିଛନ୍ ଦେଖୁନ୍, ଇ ଗୋଟେ ପସରାନୁ ଏକା ଆମେ ଆନ୍ସୁ ମାଛ। ଆଉ ଯେନ୍ତା ବଲବ ହେନ୍ତା ଏକା ଦେସନ୍, ଯେନ୍ ମାଛ ବଏଲେ, ଆଉ ହେନ୍ତା ଦାମ୍ ମୋଲ୍ ଭାବ୍ କିଛି ନାଇଁ କରନ୍। ବହୁତ ବଢ଼ିଆ, ମାନେ ତାକର୍ ବ୍ୟବହାର ବହୁତ ବଢ଼ିଆ। ଆଉ ମାନେ ଯେତେବେଲେ ବି ଯିବ ହେନ୍ତେ ବି ମାନେ ଯେତେବେଲେ ହେଲେ ଅଧିକା ବି ଟିକେ ଦେସନ୍, ଆଉ ତାକର୍ ବହୁତ ଭଲ୍ ଲାଗ୍ସି। ବହୁତ ଭଲ୍ ଲୋକଟେ ଆନ୍। ଆଉ ଯେନ୍ମାନେ ବି ହୀରାକୁଦରୁ ଆନ୍ ନାଇଁ କେଁ, ତାକର୍ନ ହିଁ ଆନ୍ବ ମାଛ, ବହୁତ ଭଲ୍ ଲାଗ୍ସି। ବହୁତ ଭଲ୍ ଆନ୍। ବାକି ଯାହା ବି ହଉ, କେତେ ଲେଖାଏଁ ମାଫି କାହାକେ ନାଇଁ ଦେଇଦିଏ ନା, ବାକି ବହୁତ ତାକର୍ ବ୍ୟବହାର ଭଲ୍, ବହୁତ ଭଲ୍ ଲୋକଟେ ଆନ୍। ତମେ ପଇସା ନାଇଁ ଥିବା ବେଲେ ବି ହଁ ନେଇଯାଅ, ପରେ ଦେବ ବୋଲି ହେଲେ କହେବେ, ଆଉ ସମସ୍ତଙ୍କୁ ମାନେ ଭଲ୍ ବ୍ୟବହାର ଦେଖାସନ୍। ତ ଏତାକର୍ନ ଏକା ଆମେ ଆନ୍ସୁଁ। ଆଉ ଦେଖୁନ୍, ତାକର୍ ପନଖିଟା ଯେନ୍ତା ଅଛି, କେତେ ସୁନ୍ଦର କାଟି ବି ଦଉଛନ୍ ଦେଖୁନ୍। ଆଉ ଦେଖୁନ୍, ଚିଙ୍ଗୁଡ଼ି ରଖିଛନ୍, ଛୋଟଟା ବଡ଼ଟା, କେତେ ବଡ଼ ବଡ଼ ମାଛ ବି ରଖିଛନ୍। ଆଉ ବିହା ପର୍ବ ଜାଣା ହେଲେ ବି କେତେ କେଜି ବି କହିବେ, କୁଇଣ୍ଟାଲ କୁଇଣ୍ଟାଲ ବି ମାନେ ଦେସନ୍। ଯାହାର ଦରକାର ହେବା ନାଇଁ ମାନେ କଣ୍ଟାକ୍ଟ କଲେ ବି ଚଲବା ତାକର୍ ପାଖ। ତ ଦେଖୁନ୍, ହେନି ମାଛ ମୁଛା ଆନିଥିଲି, ତ ତାର୍ ବାପା ଏଇଟା ଗାଧଲି ଆସଲେ ଆଉ ଗାଧଲି ବେଲେ ଧୁଇ ଧୁଆ ସଫା କରି ରଖିଦେଇଛନ୍। ବାକି ନିନି ଆଉ ତାର୍ ବାପା ଦୁଇ ଜଣ ମତେ ବହୁତ ହେଲ୍ପ କରସନ୍। ଘରେ ଯଦି ଥିବେ ବେଲେ ଯେନ୍ଟା କହିଲେ କରିଦେସନ୍। ତ ଦେଖୁନ୍, ଧୁଇ ଧୁଆକୁ ସଫା କରି ରଖିଦେଇଥିଲେ ଏଇଟା ଗାଧଲା ଟାଇମ୍ରେ। ତ ଏଇଟା ମୁଇଁ ହାନି ବନାମି। ତ ହେଁ ଦେଖୁନ୍, ମାଛ ଏଥି ଦେଇଦେମା ଫାଷ୍ଟ ହଳଦୀ, ଦେଖୁନ୍, ଆଉ ଏଟାକେ ଭଲ ଭାବେ ଟିକେ ଏନ୍ତା ମିଶେଇ ନେମା। ଆଉ ଏଟାକେ ହାନି ଭଲ ଭାବେ ମିଶାଲା ପରେ ତାକେ ଛାନମା। ତ ମୁଇଁ ଅଧା ହଳଦୀ ସାନଲାଟା ଛାନି ନେମି, ଯେନ୍ଟାକି ତରକାରୀ ବନାମି, ଆଉ ଅଧାକେ ଫେର୍ ମୁଇଁ ଆଉ ଗୋଟେ ପ୍ରକାର କରି ଭାଜି କରି ରଖ୍ମି, ମାନେ ଛାନି କରି ରଖ୍ମି। ତ ଦେଖୁନ୍, ହାନି ଏଇଟା ଛାନି ହେଇଗଲାନ, ମାନେ ଦେଇଦେଲିନ। ମୁଁ କମ୍ ତେଲ୍ ଦେଇଛେଁ, କାଁ କରିକି ବୋଇଲେ ସେଇ ତେଲରେ ଏକା ତରକାରୀ ବନେଇ ନେମି। ଆଉ ଆଇଁଷିଆ ତେଲ୍ କାଣା ରଖ୍ବେ, ମୋତେ ଭଲ୍ ନାଇଁ ଲାଗେ ରଖ୍ଲେ। ତ ମୁଁ କମ୍ ତେଲରେ ଏଇଟା ଦୁଇ ତିନିଟା ଚାରିଟା ଲେଖା ଦେଇ ଦେଇକରି ଛାନି ଦଉଛେଁ। ତ ହାନି ହେଇଗଲାନ ଦେଖୁନ୍ ସେଇ ମାଛଟା। ଆଉ ଏଇଟା ଯେନ୍ ବାକିଟା ଯେନ୍ ଅଛି ଏଟା, ଏଥି ଦେଖୁନ୍, ଏଥି ତ ହଳଦୀ ଦେଇଛେଁ, ଏଥି ନୁନ୍ ଦେଇଦେମି, ଆଉ ଏଥି ନନଭେଜ୍ ପାଉଡ଼ର ଟିକେ ଆଉ ବଟା ମସଲା ଦେଇକି ଏଟାକେ ଭଲ ଭାବେ ଟିକେ ସାନି ନେମା। ଆଉ ଏଟାକେ ଛାନି କରି ରଖିଦେଇଥିମି, ଯେନ୍ଟାକି ଇହାନି ଯଦି ଖାଇବେ ଖାଇବେ, ଏହାନି ଯଦି ନାଇଁ ଖାଇବେ ବେଲେ ଛନା ମାଛ ରାତି ଏକା ଖାଇବେ। ଆଉ ଇହାନି ଯେନ୍ ଛାନୁଛେଁ ଏଇଟା ମୁଇଁ ତରକାରୀ ବନାମି। ତ ଦେଖୁନ୍, ହାନି ହେଇଗଲାନ ଏଟା। ଏଇଟା ଇହାନି କାଢ଼ି ନେମା ଗୋଟେ ପ୍ଲେଟ୍ରେ। ଆଉ ନିନି ଆଜିର ଭିଡ଼ିଓ ସୁଟ୍ଟା ନିନି କରିଛେ, ଆମ ଷ୍ଟାଣ୍ଡରେ ବି ନାଇଁ ଲଗେଇ ଫୋନ୍ଟା ନିନି ଏକା ସୁଟ୍ କରିଛେ। ଘରେ ଥିଲା ଯେ ମତେ ଦିଅ, ଆଜି ମୁଇଁ ତମ ଭିଡ଼ିଓ ସୁଟ୍ କରିନେମି କହେଲା। ଆଉ ଟିକେ ଟିକେ ଜଷ୍ଟ ହଲିଛେ, ଯାହା ହେଲେ ବି ଛୁଆ ଲୋକେ ଆଉ ଫେର୍ ବି ଭଲ୍ କର୍ସି, ଟିକେ ଟିକେ ଏନ୍ତା ହଲିଛେ ଦେଖୁନ୍। ଆନି ଦେଖୁନ୍, ମାଛ ବି ହେଇଗଲାନା, ପୁରା ବହୁତ ବଢ଼ିଆ ହେଇଛେ ନା। ଏଟାକେ ତରକାରୀ ବନାମି, ଏଥି ଯେହେତୁ ମିର୍ଚା ମସଲା କିଛି ଦିଆ ନାହିଁ। ଆଉ ଆହାନି ଏଇ ମାଛକେ ଛାନିକି ରଖିଦେଇଥିମି, ଯଦି ଖାଇବେ ଖାଇବେ, ନହେଲେ ରାତିରେ ଆମେ ଖାଇମୁ। ତ ଦେଖୁନ୍, ନନଭେଜ୍ ପାଉଡ଼ର ଯେନ୍ ବହୁତ ମୋତେ କାମ ଦେଲା ଏଥର, ଯେନ୍ ମୁଇଁ ଆଣିଥିଲି ଭେଜ୍ ପାଉଡ଼ର ଆଉ ନନଭେଜ୍ ପାଉଡ଼ର ଦୁଇଟା ପ୍ୟାକେଟ୍ ଯେନ୍ ଆଣିଥିଲି, ବହୁତ କାମ ଦେଲା। ମାନେ ଭଜାରେ ବି, ପକୋଡ଼ିରେ ବି, ମାଛ ମାଂସ ଯାହା ବି କର୍ମି ଛନାରେ ବହୁତ କାମ ଦେଲା। ବହୁତ ଟେଷ୍ଟ ଥିଲା, ବହୁତ ଭଲ୍ ବି ଲାଗୁଥିଲା। ଦେଖୁନ୍, ତ ଏଇଟା କେନ୍ତା ଓଲଟେଇ ନେମା ଇହାନି। ତ ଏଇ ମାଛ ବି ଇହାନି ଦେଖୁନ୍ ହେଇଗଲାନ। ତ ହାନି ଛାନବାର୍ କାମ ତ ସରିଗଲା, ବନାମା ଇହାନି ତରକାରୀ। ଏଟାକେ ବି ଇହାନି କାଢ଼ି ନେମା ଗୋଟେ ପ୍ଲେଟ୍ରେ। ଦେଖୁନ୍, ହେନ୍ତେ ବି ଆମେ ତିନି ଜଣ ଅଛୁଁ, ବାକି ବେଶୀ ଆମର ଆଇଁଷିଆ ଟିକେ ନାଇଁ, କମ୍ କମ୍ ଆମେ ଖାଏସୁଁ, ହେତ୍କି ବେଶୀ ଖାଉ ନାଇଁ। ତ ଦୁଇଥର ଆମକୁ ଆରାମସେ ହେଇଯିବା ଏତ୍କି ମାଛକେ। ଦେଖୁନ୍, ଏଇଟା ହେଇଗଲାନ। ଏଇଟା ରାତିର ଲାଗି ରଖିଦେମି ବୋଲି ଭାବୁଛେଁ। ଆଉ ଏଟାକେ ଏହାନି ରାନ୍ଧମା। ତ ଏହାନି ଦେଖୁନ୍, ଛନା ଛୁନି ତ ସରିଗଲା। ଏହାନି ଦେଇନେମା ପିଆଜ। କଢ଼େଇରେ ତ ତେଲ୍ ଏନ୍ତେ ବି ଥିଲା, ତ ତେଲ୍ ଦେବାର୍କେ ନାଇଁ ପଡ଼ଲା। ଆଉ ପିଆଜକେ ଭଲ୍ ଭାବେ ଟିକେ ଲାଲ୍ କରି ଭାଜି ନେମା। ଆଉ ତାପରେ ଦେଇନେମା ଏଥି ବଟା ମସଲା, ଯେନ୍ଟାକି ମୁଇଁ କମ୍ ଜିରା ଦେଇଛେଁ, ବେଶୀ ସୋର୍ଷୋ ଏ, ସୋର୍ଷୋ, ମିର୍ଚା, ଲେସୁନ୍, ଅଦା, ଯେନ୍ଟାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଦେଖୁନ୍, ସେଟାକେ ଦେଇଦେମା ଆଉ ଭଲ ଭାବେ ମିଶେଇଦେମା। ତାପରେ ଦେଇଦେମା ଏଥି ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେମା ହଳଦୀ ପାଉଡ଼ର। ଦେଖୁନ୍, ଆଉ ମସଲାକେ ଭଲ ଭାବେ ଟିକେ ଭାଜି ନେମା। ବେଶୀ ଭଜା ନା ପଡ଼େ, ସୋର୍ଷୋ ମସଲା ଏ, ଜିରା ହେଲେ ଟିକେ ବେଶୀ ଟାଇମ୍ ଲାଗ୍ସି। ତ ଦେଖୁନ୍, ଏଟାକେ ଭଲ ଭାବେ ଏନ୍ତା ଭାଜି ନେମା। ଆଉ ଦେଖୁନ୍, ହାନି ହେଇ ଆସ୍ଲାନ। ତ ଏଥି ଦେଇନେମା ଇହାନି ଟମାଟରକେ। ମୁଇଁ ଛୋଟ ଛୋଟ ଟମାଟର ଦୁଇଟା କାଟିକି ରଖିଛେଁ। ଦେଖୁନ୍, ଟମାଟରକେ ଦେଇନେମା। ଆଉ ତାପରେ ଏଥି ଦେଇନେମା ନୁନ୍ ଯେତ୍କି ଦରକାର। ଆଉ ଏଟାକେ ଭଲ ଭାବେ ହାନି ମିଶେଇ ନେମା। ଆଉ ଜଷ୍ଟ ଟିକେ ଏନ୍ତା ଢାପି ନେମା, ଯେନ୍ତାକି ଟମାଟରଟା ଖାଲି ସିଝିଯିବା। ତ ଦେଖୁନ୍, ମସଲା ବି ବହୁତ ବଢ଼ିଆ ହେଇଛେ। ତ ଟିକେ ଜଷ୍ଟ ଟିକେ ଢାପି ନେମା। ତ ହାନି ହେଇଗଲାନ, ଦେଖମା, ମସଲା ପୁରା ରେଡ଼ି ହେଇଯାଇଛେ। ଏନ୍ତା ଟମାଟରକେ ଟିକେ ଟିକେ ଜଷ୍ଟ ବିଲେଇ ନେମା, ନାଇଁ ବିଲାଇଲେ ଭଲ୍ ନାଇଁ ଲାଗେ, ଫେଟା ଫେଟା ହେଇଥିବା ବେଲେ। ଆଉ ଟମାଟରଟା ସିଝି ଯାଇଛେ, ଏନ୍ତେ ବି ଟିକେ ଏନ୍ତା ବିଲେଇ ନେଲେ ହେଇଯାଉଛେ। ଦେଖୁନ୍, ପୁରା ମେଲ୍ଟ ହେଇଗଲା। ଆଉ ଇହାନି ଏଥି ଦେଇନେମା ଯେତ୍କି ଦରକାର ପେନ୍। ବେଶୀ ଯେତ୍କି ଯେ ଯେତେ ଝୋଲ୍ କର୍ବା ସେଇ ହିସାବେ, ଆମେ ବେଶୀ ପାନି ନାଇଁ ଦିଏ, ବାସ୍ ସେତ୍କି ହିଁ ଦେମି। ଆଉ ଏଟାକେ ଛାଡ଼ିଦେମା ଟିକେ ଫୁଟବାର୍ ଲାଗି ପାନିକେ। ଦେଖୁନ୍, ଆଉ ଏହାନି ପାନିଟା ଫୁଟିଗଲାନ, ପୁରା ହଲୋ ହଲୋ ଫୁଟୁଛେ। ଦେଖୁନ୍, ମସ୍ତ ଫୁଟିଛେ। ତ ଏଥି ଦେଇନେମା ଇହାନି ମାଛକେ, ଇ ମାଛକେ ଦେଇଦେମା। ଆଉ ଏଇ ମାଛଟା ଥିବା, ଏଇଟା ମିର୍ଚା ମସଲା ସବୁ ଦିଆହେଇଛେ, ଛନା ହେଇଛେ, ଆଉ ଏଇଟା ଖାଲି ହଳଦୀ ପାଉଡ଼ର ଦେଇକି ଛନା ହେଇଛେ। ତ ଏଇଟାକେ ଇହାନି ଦେଇଦେମା। ଦେଖୁନ୍, ଆଉ ଏଟାକେ ଟିକେ ଏନ୍ତା ଫୁଟବାର୍ ଲାଗି ଛାଡ଼ିନେମା। ବହୁତ ଇଜି ଏ ମାଛ ରନ୍ଧା, ହେନ୍ତା ତ କିଛି ନାଇଁସେ, ବାକି ସଭେ ଅଲଗା ଅଲଗା ପ୍ରକାରରେ ରାନ୍ଧସନ୍। ତ ଯିଏ ଯେନ୍ତା ଜାନ୍ସି ସେନ୍ତା ଏକା ରାନ୍ଧବାର୍ କଥା। ମୁଇଁ ଏକା ଏନ୍ତା ରାନ୍ଧସି। ଆଉ ଜିରା ମସଲା ବି ଦେଇକି ରାନ୍ଧସି କେତେବେଲେ, ମୁଁ ସୋର୍ଷ ବଟା ବେଶୀ ଦେଇକି ଆମେ ବନାସୁଁ। ତ ଦେଖୁନ୍, ହାନି ମାଛ ବି ରେଡ଼ି ହେଇଗଲାନ, ଫୁଟିଗଲାନ। ଆଉ ଏତ୍କି ଏକା ମୁଇଁ ଝୋଲ୍ କର୍ମି। ଟିକେ ସିତଲି ଗଲେ, ଥଣ୍ଡା ହେଇଗଲା, ଟିକେ ବହଲ୍ ହେଇଆସି। ତ ଦେଖୁନ୍, ହାନି ଆମର୍ ମାଛ ତରକାରୀ ହେଇଯାଇଛେ ପୁରା ରେଡ଼ି। ଦେଖିନଉନ୍ ପାଖ କେନ୍ତା ଯେ ପୁରା ଦେଶୀ ହିସାବରେ ରନ୍ଧା ହେଇଛେ ଏଇଟା।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ହାନି ରାନ୍ଧି ସାରିଲୁ ନା। କାଣା ରନ୍ଧା ହେଇଛେ?
ମାଛ।
ମାଛ। ଆଉ ଦେଖୁନ୍, ଆମ ସରିଯାଇଛେ, ମାଛ ତରକାରୀ ହେଇଯାଇଛେ ରେଡ଼ି। ଆଉ ଏଇଟା ଦେଖୁନ୍, ରାତିର ଲାଗିଆ ଛାନିକି ରଖିନେଇଛୁ, ନନଭେଜ୍ ପାଉଡ଼ର ଦେଇକି ଛାନି ଦେଇଛୁ, ରାତିରେ ଖାଇମୁ ଏଟା। ଆଉ ହାନି ମାଛ ତରକାରୀଟା ଦେଖୁନ୍। ତ ଠିକ୍ ଅଛେ, ବହୁତ ଗରମ ବି ଲାଗଲାନ, ତ ଏହାନି ଖାନା ପିନା କର୍ମା, ଖାଇମା ଯାଉ। ଆଉ ଆଜିର ଭିଡ଼ିଓଟା ଏତ୍କି ଆମେ ଏଣ୍ଡ କରିନଉଛୁଁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।